ନମସ୍କାର, ମୁଁ ଟିକିନା ନାୟକ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ପରିବା ବାଲି ଭାବରେ ଗୋଟେ ଆକ୍ଟିଂ କରିକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ପରିବା ବାଲି ମୋ ପରିବା ବାଲି, କେତେ ରାଇଜରୁ ଆଇଛି ବୁଲି, ଦେଖ ମୋର ଅଣ୍ଟା ଭଙ୍ଗା ଚାଲି, ମୋ ନାଁଟି ମଲ୍ଲି। ଆଲୋ ଏ ମଉସା, ଏ ମାଉସୀ, ଏ ଭାଉଜ, ଏ ନାନୀ, ଆସିଲ ପରିବା ନିଅ। କେତେ ସୁନ୍ଦର ସୁନ୍ଦର ପରିବା, ପୁରା ତାଜା ତାଜା ପରିବା। ଖାଇବ ପରିବା ତାଜା, କରିବ କେତେ ମଜା। ଆସିଲ, ଜଲ୍ଦି ଜଲ୍ଦି ଆସ, ବେଗି ବେଗି ଆସ। ଦେଖ ମୁଁ କେତେ ସୁନ୍ଦର ସୁନ୍ଦର ପରିବା ଆଣିଛି। ଭେଣ୍ଡି ଆଣିଛି, ଗାଜର ଆଣିଛି, ଆଉ ଲାଲ ଲାଲ ପୁରା ଟମାଟୋ ଆଣିଛି, ଭଣ୍ଡା ଆଣିଛି, ଧନିଆ ଆଣିଛି, କାକୁଡ଼ି ଆଣିଛି। ଦେଖ ତା ସାଙ୍ଗକୁ ପୁରା ଛୋଟ ଛୋଟ ବିନା ମଞ୍ଜି ବାଲା ବାଇଗଣ ଆଣିଛି। ଆସଲ, ବେଗି ବେଗି ଆସ। ଆଉ ମୁଁ ପୁରା କମ୍ ଦାମରେ ବି ପରିବା ଦେବି। ହଁ, ବେଗି ବେଗି ଆସ, ଏ ଭାଉଜ, ଏ ନାନୀ, ଆସଲ। ଏଇ ଦେଖ, ଯିଏ ଖାଇବ ଟମାଟୋ ସିଏ କଥା କହିବ ଫଟ ଫଟ, ନହେଲେ ପୁରା ଚୁପ୍ କିନି ଥିବ। ହଁ, ଟମାଟୋ ଯଦି ଖାଇବ ସିଏ ବହୁତ ବହୁତ କଥା କହିବ ସତରେ। ଆଉ ଦେଖ ଭେଣ୍ଡି, ପୁରା ଭେଣ୍ଡି ପୁରା ଛୋଟ ଛୋଟ, ପୁରା କଅଁଳିଆ ହେଇଛି ଭେଣ୍ଡି। ଯିଏ ଖାଇବ ଭେଣ୍ଡି ହେଇଯିବ ସିଏ ଭଣ୍ଡି, ନହେଲେ ପୁରା ସୁକୁଟି ହେଇକି ଥିବ। ହଁ, କିଏ ଟିକେ ଫୁଙ୍କିଦେଲେ ନହେଲେ ଟିକେ ପବନ ଆସିଲେ ସେ ଫୁରକିନା ଉଡ଼ିଯିବ। ହଁ, ସେଇଥିପାଇଁ ଭେଣ୍ଡି ଖାଅ, ଭୁଣ୍ଡି ହବ। ଆଉ ଦେଖ ମୁଁ ଭଣ୍ଡା ଆଣିଛି, କେତେ ସୁନ୍ଦର ଭଣ୍ଡା। ଯିଏ ଖାଇବ ଭଣ୍ଡା କେବେ ହେବ ନାହିଁ ସିଏ ଲଣ୍ଡା, ନହେଲେ ସେ ବହୁତ ଜଲ୍ଦି ସିଏ ନଣ୍ଡା ହେଇଯିବ, ତାର ବହୁତ ଚୁଟି ଝଡ଼ିଯିବ ବହୁତ ଜଲ୍ଦି। ହଁ, ସେ ଯଦି ଭଣ୍ଡା ଖାଇବ ତାର ବହୁତ ବହୁତ ଚୁଟି ହେବ, କେତେ ଘନ ଘନ ଚୁଟି ହେବ, ଏତେ ଚୁଟି ହେବ ସେ ପୁରା ବେଣୀକୁ ଛାଟିକି ଚାଲିବ। ହଁ, ସେଥିପାଇଁ ଭଣ୍ଡା ଖାଅ। ଆଉ ଦେଖ କେତେ ସୁନ୍ଦର ସୁନ୍ଦର ପରିବା ଆଣିଛି। ଆଉ ଦେଖ ବିନ୍ ଆଣିଛି, କେତେ ସୁନ୍ଦର ସୁନ୍ଦର ବିନ୍। ଯିଏ ଖାଇବ ବିନ୍ ହେଇଯିବ ସିଏ ପୁରା ହିରୋଇନ୍। ହଁ, ସତରେ ତୁମେ ଯଦି ବିନ୍ ଖାଇବ ତୁମେ କେତେ ସୁନ୍ଦର ହେଇଯିବ ପୁରା। ହଁ, ଆଉ ଦେଖ ଗାଜର, କେତେ ସୁନ୍ଦର ହେଇଛି ଗାଜର। ଯିଏ ଖାଇବ ଗାଜର ସିଏ କରିବ ବହୁତ ବହୁତ ରୋଜଗାର। ହଁ, ତୁମେ ଯଦି ଆଜି ଗାଜର ଖାଇବ, ସତରେ ଆଜି ତୁମେ କିଣିକି ନିଅ ଗାଜର, ତୁମେ ଯଦି ଗାଜର ଖାଇବ ତୁମ ଘରକୁ ସ୍ୱୟଂ ମା ଲକ୍ଷ୍ମୀ ଆସିବେ ସତରେ। ସେଇଥିପାଇଁ ତୁମେ ଗାଜର ଖାଅ। କେତେ ସୁନ୍ଦର ସୁନ୍ଦର ପରିବା ଆଣିଛି। ମୁଁ ଧନିଆ ବି ଫ୍ରିରେ ଦେବି। ଆସ, ଜଲ୍ଦି ଆସଲ, ଏ ମାଉସୀ, ଏ ଭାଉଜ, ଏ ନାନୀ, ଆସଲ, ଜଲ୍ଦି ଆସ। ଦେଖ ମୋର ସବୁ ପରିବା କେତେ ଜଲ୍ଦି ବିକ୍ରି ହେଇଗଲା। ମୋର 350 ଟଙ୍କା ହେଇଛି। ଆଉ ମୁଁ ବାଟରେ ଗଲାବେଳେ ଟିକେ ମାଛ ନେଇକି ଯିବି, ହେଲେ ଦିନବେଳେ ଖାଇବାଟା ଟିକେ ଜମିଯିବ। ଟିକେ ମନ ହେଉଛି ତ ଟିକେ ମାଛ ନେଇଯିବି। ଆଉ ମୁଁ ଗୋଟେ ଲିପଷ୍ଟିକ୍ ନେଇଯିବି। କ'ଣ ହେଇଛି ନା, କାଲି ଆମ ସେ ପାଖ ଘର ରିଙ୍କି ସେ ଆମ ଘରକୁ ଆସିଥିଲା। ଆଉ କ'ଣ ହେଇଛି, ତାକୁ ମୋର ଲିପଷ୍ଟିକ୍ଟା ଭଲ ଲାଗିଲା, ତ ସେ ମୋ ଲିପଷ୍ଟିକ୍ଟା ନେଇଗଲା। ଆଉ ମୁଁ ବି ତାକୁ ମନା କଲିନି, ସେ ଛୋଟ ପିଲାଟା, ସେ ନେବି କହିଲା, ତ ମୁଁ କହିଲି ହଉ ତାହେଲେ ନେଇଯା। ତ ଗୋଟେ ଲିପଷ୍ଟିକ୍ କିଣିକି, ଗୋଟେ ଭଲ ଲିପଷ୍ଟିକ୍ ଦେଖିକି କିଣିକି ନେବି। ହଉ ଯାଉଛି, ବାଇ ବାଇ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, thank you.